ନମସ୍କାର ସାଙ୍ଗମାନେ, ସମସ୍ତେ ଭଲ ଥିବେ ବୋଲି ମୁଁ ଆଶା କରୁଛି। ଆଉ ଆଜି ଗୋଟେ ଜାଗାକୁ ଯାଉଛୁ, ଗୋଟେ ଜାଗାକୁ ବୋଲେ ଆମର ଗୋପାଳପୁରକୁ ଯାଉଛୁ। ସେଠି ବିଚ୍ ଫେଷ୍ଟିଭାଲ୍ ଚାଲିଛି, ତ ସେଇଟା ଦେଖିବା ଲାଗି ଯାଉଛୁ। ଆପଣମାନଙ୍କୁ ବି ଦେଖେଇବୁ, ଚାଲ ଯିବା। ଆମେ ତିନି ଜଣ ସାଙ୍ଗ ହେଇକି ଯାଉଛୁ, ତ ଚାଲ ସେଠି ଯାଇକିନା ଦେଖାଇବା। ମୁଁ ରେଡ଼ି ହେଇଛି ବର୍ତ୍ତମାନ, ସେଠି ଗଲା ପରେ ଦେଖାଇବା, ଚାଲ। ଭୟଙ୍କର ଗହଳି, ଗୋପାଳପୁର ଯାଉଛୁ, ଭୟଙ୍କର ଗହଳି ହେଇଛି, ଦେଖିପାରୁଥିବେ। ଗୋପାଳପୁର ଫେଷ୍ଟିଭାଲ ଯାଉଛୁ। ସବୁ ବସ୍ ପୁରା ଭର୍ତ୍ତି ଭର୍ତ୍ତି ହେଇକି ଯାଉଛି, ଜାଗା ନାହିଁ କିଛି ନାହିଁ, ହେଲେ ହେଲେ ଆଡ଼ଜଷ୍ଟ କରିକି ଯାଉଛୁ। ଦେଖନ୍ତୁ, ଫୁଲ ଗହଳି ହେଇକି ଯାଉଛି।
ଆମ ପାଇଁ ମୋହନ ମାଝୀ ଜାଗା କରିଛି। ମୋହନ ମାଝୀ ଆମ ପାଇଁ ଏତିକି ଜାଗା ଦେଇଛି ଛିଡ଼ା ହେଇକି ଯିବାକୁ, ବସିବାକୁ ହେଲେ
ଗାଡ଼ି ତ ପଠେଇଲା, କିନ୍ତୁ ଜାଗା ନାହିଁ। ମୋହନ ମାଝୀ ଭାଇନା କ'ଣ କହିବ?
ମୋହନ ମାଝୀ ଆଉ ଦୁଇ ଚାରିଟା ବସ୍ ବିଚ୍ ଫେଷ୍ଟିଭାଲ ଟାଇମ୍ରେ ଚଳେଇଲେ ଭଲ ହୁଅନ୍ତା।
ଆଉ ଦୁଇଟା ଗାଡ଼ି ପଠେଇଥିଲେ ଭଲ ହେଇଥାନ୍ତା। ଆଉ ଆଜି ଲାଷ୍ଟ ଦିନ, 30 ତାରିଖ ଗୋପାଳପୁର ଫେଷ୍ଟିଭାଲ। ମୋହନ ଭାଇନା ପଳେଇ ଆଉଛନ୍ତି, ଟିକେ ଦେଖିଯିବ। ମୋହନ ଭାଇନା ବିଷୟରେ।
ସେ ତ ମୁଖ୍ୟମନ୍ତ୍ରୀ ଲୋକ, ଆଉ ତାଙ୍କୁ କିଏ କହିବ? ସେ ତ ହେଲିକପ୍ଟର ଆଇବେ, ଆମ କଥା କିଏ ବୁଝିବ?
ସେ ସେତେବେଳେ ପଳେଇ ଆଇଯିବା 4ଟାରେ। ହେଲିକପ୍ଟର ପଳେଇ ଆଇଛି, ଆମକୁ ଇଆଡ଼େ ଗାଡ଼ିରେ କେମିତି ଖୁନ୍ଦା ଖୁନ୍ଦି କରିକି ପଠଉଛି ଶଳା ଚୋର। ଗୋପାଳପୁର ବେଳାଭୂମି ପହଞ୍ଚିଲୁ, ଆଉ ଟିକେ ଅଛି। କେତେ ଗହଳି ଦେଖନ୍ତୁ, ଖାଲି ଭେଣ୍ଡିଆ ପିଲା ଯାକ।
ତାହେଲେ ଆମ ୟୁନିଭର୍ସିଟି।
ଏପଟେ ୟୁନିଭର୍ସିଟି। ଗାଇସ୍, ଫାଇନାଲି ପହଞ୍ଚି ସାରିଛୁ ବସ୍ ଷ୍ଟାଣ୍ଡରେ। ଏବେ ପଳେଇବୁ ବିଚ୍ ଫେଷ୍ଟିଭାଲ ଦେଖିବା ପାଇଁ। ଦେଖନ୍ତୁ କେତେ ଗହଳି ଆଇଲୁ ଆମେ। ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ, ପୁରା ଭୟଙ୍କର ଗହଳି ହେଇଛି। ଇଏ ଜଣେ ଗୋଟେ ଅଛି, ଲାଜ ହଉଛି ଏଠି। ହେଲା, ଏପଟେ ଦେଖନ୍ତୁ କେତେ ଗହଳି ଯାଉଛି, କେରକେରା କରିଯିବେ।
ୟୁନିଭର୍ସିଟି ପିଲା ଯେ ଆମର।
ଗହଳି ଦେଖନ୍ତୁ, ସେପଟେ ଏପଟେ ଗାଡ଼ିରେ ପୁରା ଫୁଲ ଫୁଲ, ପାଞ୍ଚଟା ଗାଡ଼ିରେ।
ସବୁ ୟୁନିଭର୍ସିଟି ପିଲା।
ଦେଖନ୍ତୁ, ଆଜି ଲାଷ୍ଟ ଦିନ ଭୟଙ୍କର ଗହଳି ହେଇଛି। ଦେଖନ୍ତୁ, ଏଇଟା ଆଗ ପଟେ, ଏଇଟା ପଛ ପଟେ।
ମଝି ପଟେ।
ଗହଳି ଭୟଙ୍କର, ମଝିରେ ଲଣ୍ଡା ଅଛି ଦେଖନ୍ତୁ। ମୁଣ୍ଡ ଖରାପ ଗହଳି।
ଏ ତ ମୁଣ୍ଡ ଖରାପ କିନ୍ତୁ ଭଲ ଅଛି।
ଭୟଙ୍କର ଭିଡ଼ ଭାଇ। ଏବେ ଅଲରେଡ଼ି ପହଞ୍ଚି ସାରିଲୁ ଆମେ। ଏପଟେ ଅଛି ବିଚ୍ଟା, ଏଇଟା ଦେଖନ୍ତୁ ଗହଳି ଏଠିରୁ ଲାଗିଛି ସେ ପର୍ଯ୍ୟନ୍ତ। ଏପଟେ ଆଉ ଥରେ ଏମିତି ଗହଳି ଅଛନ୍ତି, ପ୍ରବଳ ଗହଳି।
आप सब देख सकते हैं। ସାନ ସାନ ପିଲା ଯାକେ।
ଏଠି ଦେଖନ୍ତୁ ବ୍ରେକ୍ ଡ୍ୟାନ୍ସ, ସେପଟେ ଅଛି ରାମଦୋଳି। ହେଲା, ଏଠି ଛୋଟ ଛୋଟ ରାମଦୋଳି ଅଛି। ଏପଟେ ଆଉ ପିଲାଙ୍କ ରାମଦୋଳି ଅଛି ଛୋଟଟା। ଏଠି ହେଲିକପ୍ଟର ଅଛି ପିଲାଙ୍କ ପାଇଁ। ଶାନଦାର, ବହୁତ ହି ମଜା।
ଆହୁରି ଆଗକୁ ବହୁତ ସାରା ଜିନିଷ ଅଛି।
ଆଉ ଥରେ ଯିବାର ଅଛି, ସେଠି ଷ୍ଟେଜକୁ ଯିବାର ଅଛି। ସେଠି ମୋହନ ଭାଇନା ଆସିବେ, ସରି, ସିଏମ୍ ମୋହନ ମାଝୀ ସାର୍ ଆସୁଛନ୍ତି। ଆଉ ଦେଖିବୁ ଆଉ କିଏ କିଏ ଆଉଛନ୍ତି ଆମର, ମୁଁ ତ ଜାଣିନି, ଖାଲି ଜଣକୁ ଜାଣିଛି ସିଏ ଆସୁଛି ବୋଲି। ଏବେ ସେଇଠି ଯିବା, ସେଇଠି ଗଲା ପରେ ଦେଖିବା।
ତାଙ୍କୁ କହିବା ହେଲେ ଆମ ସ୍କଲାରସିପ୍ ପଇସାଟା ଜଲ୍ଦି ପଠେଇଦେବେ। ସ୍କଲାରସିପ୍ ପଇସାଟା ପଠେଇଦେଲେ ହେଲେ ଆମେ ଏନ୍ଜୟ କରିବୁ।
ସ୍କଲାରସିପ୍ ପଇସା ଜଲ୍ଦି ପଠେଇଦେଲେ ଖର୍ଚ୍ଚ କରିବୁ, ମେଳାରେ ଏନ୍ଜୟ କରିବୁ। ତାପରେ ଇଏ ହେଉଛି ଆମ ସାଙ୍ଗ, ଜାଣିପାରୁନି। ଭଲ ଅଛୁ? ଦେଖନ୍ତୁ,
ଗଲା
इसमें तो क्या है मेरे को पता नहीं चल रहा है। अरे ପିସା ତମେ କୋଉଠି? ଆରେ ପିସା ତମେ କୋଉଠି? ଭାଇ ରେ, ଯିବା ପାଇଁ ଜାଗା ମିଳୁନି ଭାଇ। ଏପଟେ ଦେଖନ୍ତୁ ପ୍ରବଳ। ଓ ମାଇ ଗଡ୍,
କୀର୍ତ୍ତନ କରିବୁ।
ଫାଇନାଲି ଗେଟ୍ରେ ପହଞ୍ଚି ଯାଇଛୁ। ଆପଣମାନଙ୍କୁ ଦେଖାଉଛି, ଏଇଟା ଦେଖନ୍ତୁ, ଏପଟେ ଗେଟ୍ ଅଛି। ଫାଇନାଲି ପହଞ୍ଚି ସାରି ଅଛୁ ଆମେ। ଆପଣମାନଙ୍କୁ ଦେଖେଇବି ଭିତରେ ଯାଇକି କେମିତି ସଜା ହେଇଛି ଭାଇ। ଭିତରକୁ ଯିବା ଏବେ ବର୍ତ୍ତମାନ ଭିତରକୁ ଯିବା। ଏଇଟା ଦେଖନ୍ତୁ କେମିତି ସଜା ହେଇଛି। ଏପଟେ ସିଧା ଯିବାଟା ଗେଟ୍, ଏପଟେ ତ ବାହାରି ଯିବାଟା।
ଅଫିସ ଗାଡ଼ି ଛାଡ଼ୁନି ଆଉ ଆଜି ସିଏମ୍ ଆସିଲା।
ଏ ଭିତରକୁ ଏଣ୍ଟ୍ରି କଲୁ, ଦେଖେଇବି ଆପଣମାନଙ୍କୁ। ପଛେ ଆୟୁ। ବାह,
ପାଣି ପିଇବୁ? ପାଣି ପିଇବୁ ଟି?
ପାଣି ପିଇବି। ହଁ,
ହେଲା।
ଭିତରକୁ ପହଞ୍ଚି ସାରିଲୁ ଗାଇସ୍। ଏବେ ବର୍ତ୍ତମାନ ଦେଖିବା ଷ୍ଟେଜକୁ ଯାଉଛୁ। ସେ ବାହାରେ ତ ବହୁତ ପ୍ରବଳ ଗହଳି ଅଛି, ଇଆଡ଼େ ଭିତରକୁ କମ୍ ଅଛି। ଏପଟେ ପୁରା ଖାଲି ଖାଲି ଅଛି। ସେ ଭିତରେ ଷ୍ଟେଜ ଭିତରେ ପୁରା ଗହଳି ଥିବେ, ଆମେ ସେ ଭିତରେ ଯିବୁ। ଏପଟେ ଏମିତି କିଛି ଦୋକାନ ପାଖରେ ବସିଛନ୍ତି। ଏପଟେ ଦେଖନ୍ତୁ ଏମିତି ଅଛି। ଏଇଟା ହେଉଛି ଷ୍ଟେଜଟା।
ଏଇଟା ନାଇଁ ବା, ଷ୍ଟେଜ ସେଠି ଅଛି। ଏଇଟା ସାନ ଷ୍ଟେଜଟା, ଛୋଟ ପିଲାଙ୍କର, ଛୋଟ ପିଲା।
ସେପଟେ ବଡ଼ ଷ୍ଟେଜ ଅଛି, ସେପଟେ ଲାଇଟିଂ ଲାଗୁଛି ସେପଟେ। ଏଇଟା ହେଉଛି ଭିତର ପାର୍ଟଟା।
କାର୍ଯ୍ୟଧାରାରେ ଆସୁ
ଏପଟେ ଷ୍ଟେଜ ଅଛି, ସେପଟେ ସିଆଡ଼େ ଯିବା ଆମେ।
ପ୍ରଶାସନର ସିଧାସଳଖ ମାଧ୍ୟମ।
ଭାଇରେ, କେତେ ଷ୍ଟେଜ କରୁଛନ୍ତି,
ଜିଓ ଟ୍ୟାଗିଂ ଏବଂ ଏଆଇ ପାୱାର ଗଞ୍ଜାମ ଜନସାଧାରଣଙ୍କ ଆହୁରି ନିକଟକୁ।
ପ୍ରବଳ ଗହଳି ହେଇଛି ଗାଇସ୍।
ଗଞ୍ଜାମର କଳା, ସଂସ୍କୃତି ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ଏବେ ବିଶ୍ୱ ଦରବାରରେ। ଗଞ୍ଜାମ 360 ଆପ୍ ମାଧ୍ୟମରେ ପର୍ଯ୍ୟଟକଙ୍କୁ ମିଳୁଛି ଏକ ସମ୍ପୂର୍ଣ୍ଣ ଗାଇଡ୍। ପର୍ଯ୍ୟଟନ ସ୍ଥଳୀର ସାଂସ୍କୃତିକ ତଥା ଐତିହାସିକ ତଥ୍ୟଠାରୁ ଆରମ୍ଭ କରି ରହିବା ଓ
କ'ଣ ଅଛି ଜଣା ପଡୁନି କିଛି। କୋଉ ପଟେ ଯାଇଥିଲ କାଲି? ମୁଖ୍ୟମନ୍ତ୍ରୀ ଆଇଲେ କି? ଏବେ welcome କରିବେ ବୋଧେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏପଟେ ଷ୍ଟେଜ ଅଛି।
ପୂର୍ଣ୍ଣଚନ୍ଦ୍ର ସେଠୀ ମହୋଦୟ, ମାନ୍ୟବର ବିଧାୟକ ଆସିକା ଶ୍ରୀଯୁକ୍ତ ସରୋଜ କୁମାର ପାଢ଼ୀ ମହୋଦୟ, ମାନ୍ୟବର ବିଧାୟକ ଦିଗପହଣ୍ଡି ଶ୍ରୀଯୁକ୍ତ ଗଞ୍ଜାମ ଶ୍ରୀ କୀର୍ତ୍ତି ଭାସନ୍ତି, ବ୍ରହ୍ମପୁର ମହାନଗର ନିଗମର ଆୟୁକ୍ତ ପ୍ରଥମେଶ ଅରବିନ୍ଦ ରାଜେଶ ଶିରକେ, ମୋର ପ୍ରିୟ ଗଞ୍ଜାମ ଜିଲ୍ଲାବାସୀ ଏବଂ ଏଠି ଉପସ୍ଥିତ ଥିବା ସମସ୍ତ ଭାରତ ଲୀଳା ପରି ଲୋକକଳାର ଇଏ ହେଉଛି ଶ୍ରେଷ୍ଠ ଜନ୍ମଭୂମି। ଏହି କଳା ଗୁଡ଼ିକ ଆମ ଇତିହାସ, ସାହିତ୍ୟ ଓ ଜୀବନ ଦର୍ଶନକୁ ଜୀବନ୍ତ କରିକିରି ବହୁ ବହୁ କାଳରୁ ଅଛି ଏବଂ ଆଜି ପର୍ଯ୍ୟନ୍ତ ତାହା ଆମ ସମ୍ମୁଖରେ ଆମରି ସାଂସ୍କୃତିକ ଏ ପରମ୍ପରାକୁ ଅତୁଟ ରଖିପାରିଛି।
ଲାଇଟ୍ କମେଇ କରିବେ ମସ୍ତ।
ଓଡ଼ିଆ ସାରସ୍ୱତ ଜଗତକୁ ଗଞ୍ଜାମ ଜିଲ୍ଲାର ଦାନ ଏଥିରୁ ଜଣାପଡ଼ୁଛି। ଏହା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଅତୁଳନୀୟ। ପାରିବା। ଗଞ୍ଜାମ ଜିଲ୍ଲାର ଏକ ଅନନ୍ୟ ଗଣନାଟ୍ୟ ହେଉଛି ଭାରତ ଲୀଳା। ମହାଭାରତ କାଳଖଣ୍ଡ ପ୍ରସଙ୍ଗରେ ବର୍ଣ୍ଣିତ ଅର୍ଜୁନ ସୁଭଦ୍ରାଙ୍କର ବିବାହ, ଛନ୍ଦ, ଚମ୍ପୁ, ଶାସ୍ତ୍ରୀୟ ସଙ୍ଗୀତ, ବ୍ୟଙ୍ଗର ଏକ ଅପୂର୍ବ ସମାହାର। ଏହିପରି ଏକ ଗଣନାଟ୍ୟ ମୋତେ ସେମାନଙ୍କ ସହିତ ଆଲୋଚନା କରିକିରି କିଭଳି ଭାବରେ କାର୍ଯ୍ୟକ୍ରମ କରାଯିବା ଆବଶ୍ୟକ, ସେଥିପାଇଁ ଆପଣ ଯୋଜନା କରନ୍ତୁ ଏବଂ ଆବଶ୍ୟକ ଆପଣ ଯାହା ଆର୍ଥିକ ଏବଂ ବିଭିନ୍ନ ଦୃଷ୍ଟିକୋଣ
ଗୋପାଳପୁର ବେଳାଭୂମିରେ ଆସିଛୁ ଆମେ। ଆଉ ମୋହନ ମାଝୀ CM ବି ଆସିଛନ୍ତି। ତ ତାଙ୍କର ଏଇଟା କହିବା ପାଇଁ ଚାହିଁବୁ, ଆମର ସ୍କଲାରସିପ୍ ଜଲ୍ଦି ଛାଡ଼ି ଦିଅନ୍ତୁ। ଗଲା ବର୍ଷର ତ ପେଣ୍ଡିଂ ରହିଲା, ଏ ବର୍ଷ ରହିଲେ ଜଲ୍ଦି ଛାଡ଼ି ଦିଅ, ସେଇଟା ଆମେ ଚାହୁଁଛୁ। बीच में आकर फोटो नहीं लेगा तो अच्छा नहीं लगता है, इसलिए
ମା କେଡ଼େ ବଡ଼ ଲହରଟା ଆଇଲା ଦେଖିଲୁ।
बीच में आकर फोटो फिटो ले लो, एंजॉय करो और फिर जाओ। हमें ऐसे ही हाँ कर दिया है। अभी ଫଟୋ ନେଲୁ, ଏବେ ପଳେଇ ଯାଉଛୁ। ସେ କାନି ଷ୍ଟେଜ୍ କରାହେଇଥିଲା, ସେ କାନିରେ ଥିଲେ। ଆଉ ଥରେ ବିଚ୍ ତଳ କାନି ଦେଖନ୍ତୁ କେତେ ଗହଳି ଅଛନ୍ତି। ତାପରେ ଏଠି ଗେଟ୍ ଉପର କାନି ଦେଖାଉଛି। ଆଉ 2 ଘଣ୍ଟା ହେଲାଣି ବୁଲି ବୁଲି, କିନ୍ତୁ ଏବେ ଯାଏ ସେ ଗହଳି ସରୁନି। ଦେଖନ୍ତୁ, ଏପଟେ ସେ ଗୋଟେ ଗହଳି ପ୍ରବଳ। ପିସା, ତମେ କୋଉଠି?
ଏଇଠି ଏଇଠି। ଏ ବନ୍ଦ କର, ବନ୍ଦ କର, କହୁଛି ଗୋଟେ କଥାଟେ।
ଭାଇରେ, କେତେ ଗହଳି ଏବେ ଆଉଛନ୍ତି। 10 ଟଙ୍କା, 10 ଟଙ୍କା, 10 ଟଙ୍କା।
ଶହେ ଶହେ ଶହେ।
50, 50।
ଶହେ କା ଦୋ, ଶହେ କା ଦୋ।
50 को ଦୁଇଟା।
ଆଡ଼େ ଗଲା ପାଣି ମିଶା।
20 को दो, 20 को दो।
ଏ ତ ପୁରା ନିଟ୍।
Offer, offer.
ପୁରା ନିଟ୍ ବୁଲି ଯାଉଛି।
ଆଗକୁ, ଆଗକୁ, ଆଗକୁ। ପିସା, ତମେ କୋଉଠି?
ଏ ଦେଖ, ତାରାଙ୍କ ଭେଜ ବିରିୟାନୀଟା କୋଉଠି ଧରିବା? ଭେଜ ବିରିୟାନୀ ତାର ନା, ସେ ନନଭେଜ ଖାଉନି, ଦେଖେ।
ସିଏ ଖାଉନି, ସିଏ ଦେଖିବ। ଦେଖୁଛି ଦେଖୁଛି। ଗାଇସ୍, ଆମେ ଫାଇନାଲି ପଳେଇ ଯାଉଛୁ। ଏଇଠି ଦେଖନ୍ତୁ, ଲଗ ପାଖକୁ ଆଇଛୁ। ଆମେ ଏବେ ପଳେଇବୁ। ବୁଲିଲୁ ବୁଲିଲୁ, ପୁରା ଗୋଡ଼ ହାତ ବିନ୍ଧୁଛି। ଏବେ ଗାଡ଼ି ମିଳିଲେ ପଳେଇବୁ ଧୀରେ। ବହୁତ ବୁଲିଲୁ ଆଉ ସେଇଠି ଟିକେ ଦେଖିଲୁ, ଆମ ସିଏମ୍ ସ୍ପିଚ୍ ଦେଉଥିଲେ ଆଉ ବୋର୍ ଲାଗିଲା। ନାଚ ଗୀତ ହେଲେ ସିନା ଭଲ ଲାଗିବ। ତ ଏବେ ପଳେଇ ଯାଉଛୁ, ଗାଡ଼ି ଧରିକିନା ପଳେଇ ଯିବୁ। ବସ୍ ଷ୍ଟାଣ୍ଡରେ ରହିବୁ, ତାପରେ ପଳେଇ ଯିବୁ ଏବେ।